ସବୁ ଝିଅଙ୍କର ଆଶା ଥାଏ, ମୁଁ ବାହା ହେବି ଆଉ ମା ହେବି, ମୋ ସ୍ୱାମୀ ମୋର ସାହା ହେବେ, ମୋ ବାହା ଧରି ସେ ଆହା କହିବେ, ମୁଁ ରାହା ଧରିଲେ ସେ ଗେଲ କରି ବୁଝେଇ ଦେବେ। କିନ୍ତୁ ସ୍ୱାମୀ ସହ ମିଳନ ହେବା ପୂର୍ବରୁ ଯଦି ସେ ଝିଅ ପାଖରୁ ତା ସ୍ୱାମୀ ଚାଲିଯାଏ, ତାହେଲେ ତ କେମିତି ଲାଗିବ? ବା ଏଇ ଆସୁଛି କହି କୁଆଡ଼େ ପଳେଇଯାଏ, ତା ଚିତ୍ତ ଫାଟିଯିବନି କି? ବା ଉଭୟଙ୍କର ମିଳନ ସମୟ ଆସ୍ତେ ଆସ୍ତେ ଦୂରେଇ ଯାଏ, ତାହେଲେ ସେ ଝିଅକୁ କେମିତି ଲାଗିବ? ଆସନ୍ତୁ, ଏଇଭଳି ଏକ ଘଟଣାକୁ ନେଇ ଆଜିର କବିତା। ଏ ଯେଉଁ ଯୁବକ, ସେ ଜଣେ ସୈନିକ। ଯୁଦ୍ଧ ଆସନ୍ନ ପ୍ରାୟ, ତେଣୁ କେବଳ 4 ଦିନ ପାଇଁ ତାକୁ ଛୁଟି ମିଳିଥିଲା ଏବଂ ସିଏ ଲେଖିଦେଇ ଆସିଥିଲା, ହସ୍ତଗଣ୍ଠି ପଡ଼ିଲା ପରେ ମୁଁ ପଳେଇ ଆସିବି, ମୁଁ ସୀମାନ୍ତରେ ରହିବି, ଯଦି ଦେଶ ମାତୃକ ମୁକ୍ତି କରିବି ତାହେଲେ ମୋତେ ଦୀର୍ଘଦିନ ଛୁଟି ଆପଣ ଦେବେ, ଅତି କମରେ 3 ମାସ। ଯଦି ମରିଗଲି ତ ଛାଡ଼। ଚତୁର୍ଥୀ ଦିନ ପୂର୍ବରୁ ସେ ତା ସ୍ତ୍ରୀକୁ ବୁଝେଇ କହିଦେଇଗଲା ଯେ ମୁଁ କାଲି ଆସିବି, ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା। ଘରର ସମସ୍ତେ ଜଗିଛନ୍ତି ପୁଅ ଫେରିବ। କିନ୍ତୁ ଏ ଝିଅ ଯିଏକି ସେ ଘରର କୁଣିଆ ଭଳି ଆସିଛି, ସେ କ'ଣ କହୁଛି? ସେ କହୁଛି, କାନ୍ଦୁଛି ଆଉ ଚିଠି ଖଣ୍ଡେ ଲେଖୁଛି ଯେ ଆସି ମୋର 10 ଦିନ ପୁରିଯିବ, ଲୋକମାନେ ଛିଛାକାର କରୁଛନ୍ତି, ମୋ ଚରିତ୍ରକୁ ସନ୍ଦେହ କରୁଛନ୍ତି, ମୋତେ ଅଲକ୍ଷଣୀ କହୁଛନ୍ତି, ଚାକର ବାକର ସମସ୍ତେ ମୋତେ ଘୃଣା କରିବା ଆରମ୍ଭ କଲେଣି, ଅର୍ଥାତ୍ ମୋର ବଞ୍ଚିବା ଅନୁଚିତ। ସେ ନିଷ୍ପତ୍ତି ନେଇଛି, ଆଜି ଆତ୍ମହତ୍ୟା କରିବି। ଚିଠି ଲେଖିଛି। ଚିଠି ଲେଖିସାରି ସେ ଚିଠିଟାକୁ ସେ ବାହୁନି ବାହୁନି ଧୀରେ ଧୀରେ ପଢ଼ୁଛି। ତାପରେ କ'ଣ ହେଲା, କେମିତି ହେଲା, କାହିଁକି ହେଲା, ଆସନ୍ତୁ ଶୁଣିବା ତା ଚିଠିକୁ। ପାରା ପରା ଧରା ଦେଉନା, ଖରା ତରା ନ ମାନି, ବାହାର ଆହାର ଘେନୁଛ ଜରା ଗ୍ରାସିବ ଜାଣି, କାରାଗାରବାସୀ ପରାୟ ମୁହିଁ କାଟେ ଜୀବନ, ସରାଗରେ କର ଧରିଲି ଶୋଷେ ଦେବ ଜୀବନ। ଏଠି ଜୀବନ ଅର୍ଥ ଜଳ। କାଲି ବୋଲି କହି ଚାଲି ତ ଗଲ, ଆସିଲ ନାହିଁ, ଫୋନ ଧରି କରେ ମରୁଛି ତୁମ ପଥକୁ ଚାହିଁ, ବାହା ପରେ ଆହା କହିବ ସାହା ହୋଇବ ମୋର, ରାହା ଧରି ମନ କାନ୍ଦୁଛି ହୋଇ ଅତି ଅଧୀର, ଚାକର ବାକର କାକର ପରି ପଇଡ଼ ପାଣି, ପାନ ନ କରି ତ ସିଞ୍ଚନ୍ତି ମୋତେ ଦେଖାଇ ପାଣି। ପାଣି ମାନେ ହାତ। ସାଇ ଭାଇ ବନ୍ଧୁ କୁଟୁମ୍ବ ଛିଛିକାର କରନ୍ତି, କ୍ଷଣି ଲକ୍ଷ୍ୟ ବିହୀନା ନାରୀ ବକ୍ଷ କୋରନ୍ତି। ଦିନମଣି ଦିନ ଶେଷରେ ଯିବେ ଅସ୍ତାଚଳକୁ। ଦିନ ଗଣି ଗଣି ମୁଁ ଯିବି ଆଜି ଜଳ ତଳକୁ। ଆଜି ମୁଁ ପାଣିକି ଡେଇଁବି, କୂଅକୁ ଡେଇଁବି, କଳସକୁ ଗଳେ ବାନ୍ଧିବି, କୂପ ମଧ୍ୟକୁ ଡେଇଁ ପ୍ରାଣ ବିସର୍ଜନ କରିବି, ଆଉ ପାଇବ ନାହିଁ। ଲେଖିଏ ପତର ସୁନ୍ଦରୀ ଧରି ଗଡ଼ାଏ ଲୁହ, ଶୁଣିଲା ଏକାଳେ କହୁଛି କିଏ ଦେଖାଅ ମୁହଁ। ଲହୁ ଲୁହ ଦେଇ ବିଜୟ ଟୀକା ମଥାରେ ମାରି, ଦେଶ ହିତେ ଶେଷ କର୍ତ୍ତବ୍ୟ କରି ଆସିଛି ଫେରି। ଲହୁ ଲୁହ ଦେଇ ବିଜୟ ଟୀକା ମଥାରେ ମାରି, ଦେଶ ହିତେ ଶେଷ କର୍ତ୍ତବ୍ୟ କରି ଆସିଛି ଫେରି। ଲୋତକ ସେତକ ପୋଛିକି ହସ ଆସ ମୋ କୋଳେ। ନିଧି ପାଇଲା କି ଧାଇଁଲା ଉଠି ଦେଖିଲା ଡୋଳେ। ଲୋତକ ସେତକ ପୋଛିକି ହସ ଆସ ମୋ କୋଳେ। ନିଧି ପାଇଲା କି ଧାଇଁଲା ଉଠି ଦେଖିଲା ଡୋଳେ। ଅନ୍ଧାରରୁ ଗଲେ ଆଲୋକ ଦିଏ ଯେଉଁ ପୀରତି, ବିଚ୍ଛେଦ ମିଳନ କଳନା କରି ହୁଏ ନା ରତି। ଅନ୍ଧାରରୁ ଗଲେ ଆଲୋକ ଦିଏ ଯେଉଁ ପୀରତି, ବିଚ୍ଛେଦ ମିଳନ କଳନା କରି ହୁଏ ନା ରତି।